ମିଡ଼ିଆ, ସୋସିଆଲ ମିଡ଼ିଆ ଆଉ ରାଜ୍ୟ ପଲିଟିକ୍ସ ସବୁଠି ଗୋଟିଏ ଚର୍ଚ୍ଚା, ତାହା ହେଉଛି ବରୀ ନିର୍ବାଚନ ମଣ୍ଡଳୀ। ବିଜେପି ବିଧାନସଭା ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡ଼ିରେ ଯୋଗଦେବା ପରେ ଶ୍ରୀହୀନ ହୋଇପଡ଼ିଥିଲା ବରୀ ବିଜେପି। ପରବର୍ତ୍ତୀ ମୁହୂର୍ତ୍ତରେ ଦଳର ନେତୃତ୍ୱ କିଏ ନେବ ତାହା ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଆଶୁତୋଷ। ନିଜେ ଦଳର ଦାୟିତ୍ୱଭାର ଗ୍ରହଣ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ଜିତାଇବାର ଆଶା ରଖିଛନ୍ତି। ଅପରପକ୍ଷେ ଯଦି କଂଗ୍ରେସ କଥା କୁହାଯାଏ, ଏକ ପ୍ରକାର ଅସ୍ତିତ୍ୱ ହରାଇଛି ବରୀ ନିର୍ବାଚନୀ ମଣ୍ଡଳୀରେ। ସେପଟେ ଶାସକ ଦଳ ବିଜେଡ଼ି କଥା ଯଦି ଦେଖାଯାଏ, ଯେବେଠୁ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡ଼ିରେ ଯୋଗ ଦେଇଛନ୍ତି, ସେବେଠାରୁ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି। ଯେଉଁଠି ବିଧାୟିକା ସୁନନ୍ଦା ଅଛନ୍ତି, ସେଠି ନାହାନ୍ତି ବିଶ୍ୱରଞ୍ଜନ, ଆଉ ଯେଉଁଠି ବିଶ୍ୱରଞ୍ଜନ ଅଛନ୍ତି, ସେଠି ନାହାନ୍ତି ବିଧାୟିକା ସୁନନ୍ଦା। ତେବେ ଏହାରି ଭିତରେ କେଉଁଭଳି ରହିଛି ବରୀରେ ନିର୍ବାଚନୀ ମାହୋଲ, ଦେଖିବା ଏହି ରିପୋର୍ଟରେ।
ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି, ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି। ସମସ୍ତ ରାଜନୈତିକ ଦଳ ଭିତରେ ଆରମ୍ଭ ହୋଇସାରିଛି ଛକାପଞ୍ଝା। ସେପଟେ ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥିବା ବରୀ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ମାହୋଲ ଏକଦମ ଉଷ୍ମତା ହୋଇଛି। ସମସ୍ତ ଦଳ ନିଜ ନିଜର ଷ୍ଟ୍ରାଟେଜି ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବରୀ ବିଜେପି ବିଧାନସଭା ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡିରେ ଯୋଗଦେବା ପରେ ଶ୍ରୀହୀନ ହୋଇପଡ଼ିଥିଲା ବରୀ ବିଜେପି। ପରବର୍ତ୍ତୀ ସମୟରେ ଦଳର ନେତୃତ୍ୱ କିଏ ନେବ, ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବିଜେପି ନେତା ଆଶୁତୋଷ ପରିଡ଼ା। ଦଳର ଦାୟିତ୍ୱଭାର ଗ୍ରହଣ କରି ନିଜର ମଇଦାନ ପ୍ରସ୍ତୁତ କରୁଛନ୍ତି ଆଶୁତୋଷ। ଅନ୍ୟପଟେ ଯଦି କଂଗ୍ରେସ କଥା ଦେଖାଯାଏ, ବରୀ ରାଜନୀତିରେ ନିଜର ଅସ୍ତିତ୍ୱ ହରାଇ ବସିଛି ଜାତୀୟ କଂଗ୍ରେସ। ସେପଟେ ଶାସକ ଦଳ ବିଜେଡି କଥା ଦେଖିବାକୁ ଗଲେ, ଯେବେଠୁ ବିଶ୍ୱରଞ୍ଜନ ବିଜେଡିରେ ଯୋଗ ଦେଇଛନ୍ତି, ସେବେଠୁ ଆରମ୍ଭ ହୋଇସାରିଛି ବିଜେଡିରେ ଗୋଷ୍ଠୀ କନ୍ଦଳ। ବିଶ୍ୱକୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଲାଗି ରହୁଛି। ଅନ୍ୟପଟେ ବିଧାୟିକା ସୁନନ୍ଦା ଓ ତାଙ୍କ ସମର୍ଥକ ଯେଉଁଠି ରହୁଛନ୍ତି, ସେଠି ରହୁନାହାନ୍ତି ବିଶ୍ୱ ଓ ତାଙ୍କ ସମର୍ଥକ। ସେହିପରି ବିଶ୍ୱ ଓ ତାଙ୍କ ସମର୍ଥକ ଯେଉଁଠି ରହୁଛନ୍ତି, ସେଠି ରହୁନାହାନ୍ତି ବିଧାୟିକା ସୁନନ୍ଦା ଓ ତାଙ୍କ ସମର୍ଥକ। ଉଭୟଙ୍କ ଭିତରେ ଲାଗି ରହିଛି ଏକ ଘମାଘୋଟ ଲଢ଼େଇ। ଅନ୍ୟପଟେ ଉଭୟଙ୍କ ଭିତରେ ଏକ ଫ୍ରେଣ୍ଡସିପ୍ ମ୍ୟାଚ୍ ହେବାକୁ ଯାଉଛି ବୋଲି ଚର୍ଚ୍ଚା ମଧ୍ୟ ଜୋର ଚାଲିଛି। ଏହି ପଞ୍ଚାୟତ ନିର୍ବାଚନରେ ଜୋ ଜିତା ଓହି ସିକନ୍ଦର ବୋଲି ଭୋଟର୍ସଙ୍କ ଭିତରେ ଚର୍ଚ୍ଚା ଚାଲିଛି। ବରୀ ବ୍ଲକ ଅଧ୍ୟକ୍ଷ ପଦ ଯିଏ ହାତେଇ ପାରିବ, ସିଏ ଆଗାମୀ 2024 ନିର୍ବାଚନରେ କ୍ଷମତାର ପାତ୍ର ହେବ ବୋଲି ରାଜନୀତି କୋଣରୁ ଆକଳନ କରାଯାଉଛି। ନିର୍ବାଚନରେ ଉଭୟ ଦୁଇ ଗୋଷ୍ଠୀ ନିଜ ନିଜର ପ୍ରାର୍ଥୀ ଚୟନ କରି ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି। କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନରେ ସୁନନ୍ଦାଙ୍କ ଷ୍ଟ୍ରାଟେଜି ଦଳକୁ ବେଶ୍ ଲାଭ ପହଞ୍ଚାଇବ ବୋଲି ଅନୁମାନ ହେଉଛି। ସୁନନ୍ଦାଙ୍କ ଦୀର୍ଘ 2.5 ବର୍ଷର ଅହରହ ସେବା ଓ ବିଶ୍ୱଙ୍କ ଉପରେ ଅସନ୍ତୁଷ୍ଟ ଥିବା ବିଜେପି କର୍ମୀଙ୍କ ପ୍ରଭାବ ବିଶ୍ୱ ଗୋଷ୍ଠୀ ଉପରେ କାଳବୈଶାଖୀ ସାଜିପାରେ ବୋଲି ରାଜନୀତି ମହଲରେ ଆଲୋଚନା ଚାଲିଛି। ସେପଟେ ବିଧାୟିକା ସୁନନ୍ଦା ଓ ତାଙ୍କ ସ୍ୱାମୀ ତଥା ବରୀ ରାଜନୀତିର ଅଭିଜ୍ଞ ନେତା ଦେବେନ୍ଦ୍ର ଦାସଙ୍କର ମାଷ୍ଟର ପ୍ଲାନ୍କୁ ଲକ୍ଷ୍ୟ କଲେ ବରୀ ବ୍ଲକକୁ ସୁନନ୍ଦା ଅକ୍ତିଆର କରିନେବା କିଛି ବଡ଼ କଥା ନୁହେଁ। ତେବେ ଚଳିତ ନିର୍ବାଚନରେ ନୂଆ ଚେହେରା, କ୍ଲିନଚିଟ୍ ନେତା, ଯୁବ, ଛାତ୍ର, ମହିଳା, ଶିକ୍ଷିତ ଓ ଦଳିତମାନଙ୍କୁ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇ ଦେବେନ୍ଦ୍ର ଦାସ ପ୍ଲାନ୍ ବିର ଖସଡ଼ା ପ୍ରସ୍ତୁତ କରିଛନ୍ତି ବୋଲି ବରୀ ବିଜେଡି ଇସାରା ଦେଇଛି। ଅନ୍ୟପଟେ ବିଜେଡି ଯୁବନେତା ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କର ଶିବିର ସଜାଡ଼ି ତାଙ୍କ ସେନାଙ୍କୁ ତିଆର କରିବାକୁ ଲାଗି ପଡ଼ିଛନ୍ତି। ପୂର୍ବରୁ ବ୍ଲକକୁ ଅକ୍ତିଆର କରିବାର କ୍ଷମତା ବିଶ୍ୱଙ୍କ ପାଖରେ ରହିଥିବାର ଆଭାସ ମଧ୍ୟ ରହିଛି। ସେହିପରି ଦୁଇ ଗୋଷ୍ଠୀର ଲଢ଼େଇରେ ତୃତୀୟ ଗୋଷ୍ଠୀର ଫାଇଦା, ଅର୍ଥାତ୍ ବିଜେପି ଓ କଂଗ୍ରେସକୁ ଫାଇଦା ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ସବୁରି ଭିତରେ ବରୀ ରାଜନୀତିର ପାଣିପାଗ କେଉଁଆଡ଼େ ଯାଉଛି, ତାହା ବର୍ତ୍ତମାନ ପ୍ରତୀକ୍ଷାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।